କଟକ ଜିଲ୍ଲା କଳାପଥରରେ ନବନିର୍ମିତ ମିଲ୍କ କମ୍ପ୍ଲେକ୍ସକୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଉଦ୍ଘାଟନ କରିଛନ୍ତି। ଏହି ମିଲ୍କ କମ୍ପ୍ଲେକ୍ସ ମାଧ୍ୟମରେ ସ୍ଥାନୀୟ ଦୁଗ୍ଧ ଚାଷୀମାନେ ସେମାନଙ୍କ ଦୁଗ୍ଧ ସଂଗ୍ରହ, ସଂରକ୍ଷଣ ଓ ବିପଣନ ପାଇଁ ଉନ୍ନତ ସୁବିଧା ପାଇବେ। ଏହା ଦୁଗ୍ଧ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ସହ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ। ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କୀ ଉପଜିଲ୍ଲାପାଳ ମନସ୍ୱିନୀ ଦାସଙ୍କ ସହିତ ବାଙ୍କୀ ବିଡିଓ ଯୋଗଦେଇ ଏ ପଦକ୍ଷେପକୁ ସ୍ୱାଗତ କରିଥିଲେ। କଳାପଥର ଅଞ୍ଚଳର ଦୁଗ୍ଧ କ୍ଷେତ୍ରର ବିକାଶ ଦିଗରେ ଏହି ମିଲ୍କ କମ୍ପ୍ଲେକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।
ବାଙ୍କୀ ହେଉଛି କୋଅପରେଟିଭର ମାଟି, ସମବାୟର ମାଟି। ଇଏ ସମବାୟ ଆନ୍ଦୋଳନ ପ୍ରଥମ ଭାରତରେ। ଇଏ ଆଜି ଯେଉଁ ଆମର ଏଠି କଳାପଥରରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମକୁ ଖୁସି ଲାଗିଲା, ଅତ୍ୟନ୍ତ ପ୍ରଶଂସନୀୟ ଯେ ବାଙ୍କୀ ତାର ଯେଉଁ ମୂଳଦୁଆ ସାରା ଭାରତରେ ପକାଇଥିଲା, ଆମ ବାଙ୍କୀରେ ଆଜି ଯଦି ଏ ମିଲ୍କ ସୋସାଇଟି ହେଲା, ମୋତେ ଲାଗିଲା it is just added one more feather to the cooperative wings in Banki.
Kalapathar ଆଦର୍ଶ ସମବାୟ ସମିତିରେ ଗୋଟେ chilling unit, milk chilling unit, milk collection unit, ତା ସହିତ ଦୁଗ୍ଧ ପରୀକ୍ଷାଗାର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଆ ସହିତ କମନ୍ ସର୍ଭିସ୍ ସେଣ୍ଟର, ଗୋଟିଏ ସଲ୍ୟୁସନ୍, ୱାନ୍ ଷ୍ଟପ୍ ସଲ୍ୟୁସନ୍। କଳାପଥର ସେବା ସମବାୟ ସମିତିରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଚାଷୀ ଭାଇମାନେ ପାଇପାରିବେ। ତା ସହିତ ଯେଉଁମାନେ ଦୁଗ୍ଧ ଚାଷ କରୁଛନ୍ତି ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏଥିସହିତ ସବୁଠୁ ବଡ଼ କଥା ହେଲା, ଏ ଚିଲିଂ ୟୁନିଟ୍ ସହିତ 13 ଗୋଟି ସେଲ୍ଫ ହେଲ୍ପ ଗ୍ରୁପକୁ ଆଟାଚ୍ କରାଯାଇଛି, ସଂଲଗ୍ନ କରାଯାଇଛି, ଯାହାଠୁ ମିଲ୍କ କଲେକ୍ସନ୍ କରାଯିବ।
ଏଇ ଯେଉଁ ମିଲ୍କ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥାଟି କରାହେଇଛି, ତାହା ଆମର ଦୁଗ୍ଧ ଚାଷୀମାନଙ୍କୁ ବିଶେଷ ଭାବରେ ଉପକୃତ କରିବ। କାରଣ ଏଠି ଏକକାଳୀନ ତିନି ଚାରୋଟି କାର୍ଯ୍ୟ କରାଯିବ। ଗୋଟିଏ ହେଉଛି କେବଳ ଦୁଗ୍ଧ ସଂଗ୍ରହ କରାହେଉନାହିଁ, ଦୁଗ୍ଧର ମାନ ମଧ୍ୟ ପରୀକ୍ଷା କରାଯିବ ଏବଂ ତା ସହିତ ଡିଜିଟାଲି ସେ ପରୀକ୍ଷା କରାଯାଇକି DBT ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଦାଖଲ କରାହେଇଯିବ। ତେଣୁ ସିଧାସଳଖ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ତାହା ମହିଳା ସଶକ୍ତିକରଣକୁ ଆହୁରି ଅଧିକ ପ୍ରୋତ୍ସାହନ ଦେବ।